ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କ୍ଲାସ୍ 7ରେ ଗୋଟିଏ ଲେସନ୍ ଏ ଟିନି ୱାରିୟର ବିଷୟରେ ପଢ଼ିବା। ଏ ଟିନି ୱାରିୟର, ଟିନି ମାନେ ଛୋଟ, ୱାରିୟର ହେଉଛି ଯୋଦ୍ଧା। ତ ସୋସିଆଲାଇଜେସନ୍ ଦେଖ ପିଲାମାନେ। In the main lesson, the father learned a lesson from his son. ତ ମେନ୍ ଲେସନ୍ ଯେଉଁଟାକି ଥିଲା ହାଉ ପୁର୍ we are, ସେଠି ଆମେ ଦେଖିଲେ ଯେ କିଭଳି ଭାବରେ ତା ପୁଅ ତା ବାପାକୁ ଗୋଟେ ଲେସନ୍ ଶିଖାଉଛି ପୁର୍ ଆଉ ରିଚ୍ ଭିତରେ। The son taught the father that the poor people are in fact rich. ତ ଗରିବ ଲୋକମାନେ ବି ପ୍ରକୃତରେ ଧନୀ ହେଇଥାନ୍ତି। In this follow up lesson, you will read about a small girl of class V leading a movement against bazaar notebooks. ତ ବର୍ତ୍ତମାନ ଲେସନ୍ରେ ଆମେ ପଢ଼ିବା କିଭଳି ଭାବରେ ଗୋଟେ କ୍ଲାସ୍ 5ର ଛୋଟ ଝିଅଟିଏ, ଯିଏକି ବାଜାରର ଯେଉଁ ଆମର ନୋଟବୁକ୍ ଏଗନେଷ୍ଟରେ ଗୋଟିଏ ମୁଭମେଣ୍ଟ କରିପାରୁଛି। ମୁଭମେଣ୍ଟ ହେଲା ଆନ୍ଦୋଳନ। ତ let's read and see how cheap bazaar notebooks do more harm than good. ତ ବର୍ତ୍ତମାନ ଆମେ ପଢ଼ିବା କିଭଳି ଭାବରେ ବାଜାରର ଯେଉଁ ନୋଟବୁକ୍ ମିନ୍ସ MBD book ଯେଉଁଗୁଡ଼ା ବିକ୍ରି ହେଉଛି, ସେଭଳି ସେଇଟା କିଭଳି ଭାବରେ ପିଲାଙ୍କୁ ହାର୍ମ ମାନେ କ୍ଷତି ପହଞ୍ଚାଇଥାଏ ଏବଂ କିଭଳି ଭାବରେ ତାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରେ, ସେଇଟା ଆମେ ଏବେ ପଢ଼ିବା। ତ ବର୍ତ୍ତମାନ ଦେଖିବା SGP 1. Read paragraph 1 and 2 and answer the questions. One evening, Mitu and Situ, two sisters, were studying in their room. ତ ଦିନେ ସନ୍ଧ୍ୟାରେ ମିତୁ ଏବଂ ସିତୁ ଦୁଇ ଭଉଣୀ, ସେମାନେ ତାଙ୍କ ରୁମ୍ରେ ବସିକି ପଢ଼ୁଥିଲେ। We are studying ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭରେ ୟୁଜ୍ ହେଇଛି। Mitu studies in class V2I and Situ in class V. ତ ମିତୁ ପଢ଼େ ସେଭେନ୍ କ୍ଲାସ୍ରେ ତୁମରିମାନଙ୍କ ଭଳିଆ ଏବଂ ସିତୁ କ୍ଲାସ୍ 5ରେ ପଢ଼େ। The two sisters were studying in two different schools. ଦୁଇ ଜଣ ଭଉଣୀ ଦୁଇଟା ଅଲଗା ଅଲଗା ସ୍କୁଲରେ ପାଠ ପଢ଼ନ୍ତି। Their uncle, Mr. Giri, was watching them from a little distance. ତାଙ୍କର ଅଙ୍କଲ ଯିଏକି ଥିଲେ ମିଷ୍ଟର ଗିରି, ସେ ସେମାନଙ୍କୁ କିଛି ଦୂରରୁ ସେମାନଙ୍କୁ ନୋଟିସ୍ କରୁଥିଲେ ବା ଦେଖୁଥିଲେ। He was a retired teacher. ସେ ଥିଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ। He had come to the visit them on a weekend. ସେ ସେମାନଙ୍କୁ ୱିକେଣ୍ଡରେ, ଛୁଟି ଦିନରେ ସେମାନଙ୍କୁ ଭିଜିଟ୍ କରିବା ପାଇଁ, ଦେଖା କରିବା ପାଇଁ ଆସନ୍ତି। Mr. Giri saw Mitu reading one paragraph from her English text book, then reading the meaning of the paragraph in the Odia from a bazaar notebook, ବ୍ରାକେଟରେ meaning book, which disturbed him. ତ ୟା ଭିତରେ କ'ଣ ହେଇଛି ନା, ମିତୁ ଯିଏକି ଇଂଲିଶ ବହି ବସିକି ପଢ଼ୁଥିଲା, ଗୋଟିଏ ପାରାଗ୍ରାଫ ସେ ଇଂଲିଶ ବହିରେ ବସିକି ପଢ଼ୁଥିଲା ଏବଂ ତାର ଓଡ଼ିଆ ମିନିଂଟା ସେ ବାଜାରରେ ବିକ୍ରି ହେଉଥିବା ଗୋଟିଏ MBD, TBW ଯାହା ବି ହଉ, ଏବେ ତ ବିଭିନ୍ନ କମ୍ପାନୀର ବାହାରିଲାନି, ତ ସେ ତାଠୁ ତାର ମିନିଂକୁ ଦେଖିକି ସିଏ ପଢ଼ୁଥିଲା ଆଉ ଯେଉଁଟାକି ତାକୁ କ'ଣ କରୁଥିଲା, ଡିଷ୍ଟର୍ବ କରୁଥିଲା, ବିଚଳିତ କରୁଥିଲା। ତ "If children study English like this, they will never learn English," he thought. ସେ ଭାବିଲେ ଯଦି ପିଲାମାନେ ଏଭଳି ଉପାୟରେ ଇଂଲିଶ ପଢ଼ନ୍ତି, ତାହେଲେ ସେମାନେ କେବେ ବି ଭଲ ଇଂଲିଶରେ ଭଲ କରିପାରିବେ ନାହିଁ କି ଭଲ ଇଂଲିଶ ଶିଖିପାରିବେ ନାହିଁ। The uncle was eager to help Mitu learn English on her own without the help of this meaning book. ତ ଅଙ୍କଲ ତାଙ୍କୁ ଇଚ୍ଛା କଲେ କି ବିନା ମିନିଂ ବୁକ୍ ନ ଦେଖିକି ତାଙ୍କୁ ପଢ଼େଇବାକୁ ସାହାଯ୍ୟ କରିବେ। He came close to her and asked her to read first paragraph of the lesson silently. ତ ସିଏ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ କି ଫାଷ୍ଟ ପାରାଗ୍ରାଫଟି ସାଇଲେଣ୍ଟଲି ପଢ଼ିବା ପାଇଁ। The lesson was the story of cricket. ଲେସନ୍ଟା କ'ଣ ଥିଲା ଇଂଲିଶର? The story of cricket, cricketer story. The first paragraph
ଲେସନଟା ନାଁ କ'ଣ ଥିଲା sir? Story of
The first paragraph was, "The shape and the size of a cricket ground are not fixed." ତ କ୍ରିକେଟ ଗ୍ରାଉଣ୍ଡ ଯେଉଁଠିକି କ୍ରିକେଟ ଖେଳାଯାଏ, ତାର ସେପ୍, ଆକାର, ସାଇଜ୍ କେବେ ବି ସମାନ ନଥାଏ ସବୁ କ୍ରିକେଟ ଫିଲ୍ଡର। They are different. ସେଗୁଡ଼ିକ ଅଲଗା ଥାଆନ୍ତି। The cricket ground of Melbourne in Australia is bigger than That of Feroz Shah Kotla in New Delhi. ତ ନ୍ୟୁ ଦିଲ୍ଲୀରେ ଥିବା ଆମର ଫିରୋଜ ଶାହା କୋଟଲା କ୍ରିକେଟ ଫିଲ୍ଡଟା ଆମର ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଥିବା କ୍ରିକେଟ ଫିଲ୍ଡ ଠାରୁ ସାନ, ମାନେ ବିଗର ହେଉଛି ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଯେଉଁଟା ଅଛି। ତ similarly, the shape of the Chepauk cricket ground in Chennai is circular. ସେଇଭଳିଆ ଚେନ୍ନାଇର ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଇଟା ହେଉଛି ଆମର ସାର୍କୁଲାର ସେପ୍ର। But the Adelaide cricket ground in Australia is oval. କିନ୍ତୁ ଅଷ୍ଟ୍ରେଲିଆର ଯେଉଁ ଏଡିଲେଡ୍ କ୍ରିକେଟ ଗ୍ରାଉଣ୍ଡ ଅଛି, ସେଇଟା ହେଉଛି ଓଭାଲ, ମାନେ ଏଗ୍ ସାଇଜ୍ର। ତ ଏଇଠୁ ତମାନେ କ'ଣ ଶିଖିଲ ପିଲାମାନେ? ଯେ କ୍ରିକେଟ ଫିଲ୍ଡର ବା କ୍ରିକେଟ ଗ୍ରାଉଣ୍ଡର ସାଇଜ୍ ସବୁଆଡ଼େ ଅଲଗା ଅଲଗା, ଡିଫରେଣ୍ଟ ହେଇଥାଏ, ଭେରିଜ୍ କରିଥାଏ country to country or place to place. ତ ଏଇଟା ଥିଲା ଆମର ସିତୁ ପଢ଼ୁଥିବା ଇଂଲିଶ ବୁକ୍ର ଫାଷ୍ଟ ପାରାଗ୍ରାଫ। ତ ଏଇଠି ଆମର SGP 1ଟା ଶେଷ ହେଉଛି। SGP 1ର କିଛି ଡିଫିକଲ୍ଟ ୱାର୍ଡ଼ସ୍ ଅଛି, ମୁଁ ଇଏର ସେ ଭିଡ଼ିଓର ଶେଷରେ ଦେଇଦେଇଛି, ତମମାନେ ଦେଖିକି। ତ ଏହାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିମି। ତ ବର୍ତ୍ତମାନ ଦେଖି ନିଅନ୍ତୁ ଛୁଆମାନେ କିଛି difficult words: tiny, warrior, sister, studying, room, different, little, distance, retired, visit, disturb, learn, thought, eager, lesson, paragraph, cricket ground, Australia, shape. ତ ୟାର ଓଡ଼ିଆ ମିନିଂ ସହିତ ମୁଁ ଲେଖିଦେଇଛି। ତ ଏଇଟା ପଜ୍ କରିକି ତୁମମାନେ ଚାହିଁଲେ ଲେଖିପାରିବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।